କୋଟପାଡ଼ଠାରେ ଶ୍ରୀ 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 ସିରିଡ଼ି ସାଇବାବାଙ୍କ ଭବ୍ୟ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ମନ୍ଦିର ମାଳିନୀ ସହର କୁହାଯାଉଥିବା କୋଟପାଡ଼ ଅଞ୍ଚଳରେ ବିଭିନ୍ନ ଦେବାଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହୋଇସାରିଥିବା ବେଳେ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଏସ୍ ଶ୍ରୀରାମ ମୂର୍ତ୍ତି ଓ ଏସ୍ ରାଜେଶ୍ୱରୀ ଦମ୍ପତି ବହୁ ବର୍ଷ ପୂର୍ବରୁ ଶ୍ରୀ ସିରିଡ଼ି ସାଇ ବାବାଙ୍କର ଏକ ମନ୍ଦିର ନିର୍ମାଣ କରିବା ନେଇ ଇଚ୍ଛା ପ୍ରକାଶ କରି ଆଗେଇ ଆସିଥିଲେ। ଏହାପରେ ନିଜସ୍ୱ ଅର୍ଥରେ ପରିବାର ସଦସ୍ୟଙ୍କୁ ନେଇ ଭୂମି ପୂଜନ ସହ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଦମ୍ପତି। କିନ୍ତୁ ମନ୍ଦିର ନିର୍ମାଣ ଆରମ୍ଭର କିଛିଦିନ ପରେ ଏ ଶ୍ରୀରାମ ମୂର୍ତ୍ତି ଦେହ ଅସୁସ୍ଥ ହେବା ସହ ପାରାଲିସିସ୍ ହୋଇଯାଇଥିଲା ଓ ତାଙ୍କ ସାନ ଭାଇଙ୍କ ପୁଅ, ଯିଏକି ମନ୍ଦିର ନିର୍ମାଣରେ ପ୍ରଥମରୁ ଶ୍ରୀମୂର୍ତ୍ତିଙ୍କୁ ସହଯୋଗ କରିଆସୁଥିଲେ, କ୍ୟାନ୍ସର ପୀଡ଼ିତ ହୋଇ କମ୍ ବୟସରେ ଆରପାରିକୁ ଚାଲିଗଲେ। ଯେଉଁଥିପାଇଁ ଶ୍ରୀମୂର୍ତ୍ତି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହ ମନ୍ଦିର ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ସହଯୋଗ ଲୋଡ଼ିଥିଲେ। ଏଥିରେ ଅଞ୍ଚଳବାସୀ କିଛିଟା ସହଯୋଗ କରିଥିଲେ ହେଁ ତାହା ଶ୍ରୀରାମ ମୂର୍ତ୍ତିଙ୍କୁ ସନ୍ତୁଷ୍ଟି ଦେଇପାରିନଥିଲା। ଯେଉଁଥିପାଇଁ ଦେହ ଖରାପ ଥିବା ସତ୍ତ୍ୱେ ନ ହାରି ପରିବାର ସଦସ୍ୟଙ୍କୁ ନେଇ ପୁଣି ଥରେ ବାବାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଥିଲେ ଓ ପ୍ରାୟ 10 ବର୍ଷର ପରିଶ୍ରମ, ଚେଷ୍ଟା ଓ ଭଗବାନଙ୍କୁ ପାଖରେ ପାଇବାର ଇଚ୍ଛା ଶକ୍ତି ବଳରେ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରିଥିଲା ଓ ଆଜି ଭଳି ପବିତ୍ର ଦିନରେ ବିଶ୍ୱ ଆଧ୍ୟାତ୍ମିକ ଗୁରୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦିବ୍ୟ ହସ୍ତରେ ଶ୍ରୀ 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 ସାଇବାବାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ସହ ମନ୍ଦିରକୁ ସର୍ବସାଧାରଣଙ୍କ ପାଇଁ ଖୋଲି ଦିଆଯାଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ କୋଟପାଡ଼ ଓ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଉପସ୍ଥିତ ରହି ବାବା ସାଇନାଥଙ୍କ ଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଶ୍ରୀରାମ ମୂର୍ତ୍ତିଙ୍କ ପରିବାର ସଦସ୍ୟଙ୍କ ବହୁ ବର୍ଷର ଇଚ୍ଛା ପୂରଣ ହେବା ସହ କିଛି ପାଇବାର ଖୁସି ଓ କିଛି ହରାଇଥିବା ଦୁଃଖରେ ନିଜକୁ ସମ୍ଭାଳି ପାରିନଥିଲେ ପରିବାର ସଦସ୍ୟ।
ଗତ 8 ବର୍ଷ ହେଲା ଏଇ ମନ୍ଦିର ନିର୍ମାଣ ପାଇଁ ଯୋଉ ସ୍ଥିର କଲେ ମୋ ଦେଢଶୁର, ତାଙ୍କର ବହୁତ ପରିଶ୍ରମ ଏଥିରେ ରହିଛି। ଆମ ପରିବାର ବି ସବୁ ସାଇ ଭକ୍ତ, କିନ୍ତୁ ଏ ଗାଁର ବି ବହୁତ ଜଣ ଭକ୍ତଙ୍କର ସାହାଯ୍ୟରେ ଆଜି 8 ବର୍ଷ ପରେ ଏ ପରିସ୍ଥିତିରେ ପହଞ୍ଚିଛି। ସେଥିପାଇଁ ମୁଁ ଏ ଗାଁ ଲୋକ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ଧନ୍ୟବାଦ ବି ଜଣାଉଛି। ଆଉ ମୋର ଗୋଟେ ପୁଅ, ସେ ବାବାଙ୍କ ସାଙ୍ଗରେ ସମାନ ହେଇଯାଇଛି। ଯେତେବେଳେ ଏ ମନ୍ଦିର ପ୍ରତିଷ୍ଠାର ଯୋଉ ଭୂମି ପୂଜା ଯୋଉ ହେଲା, ସେତେବେଳେ ସେ ବି ଏଠି ଉପସ୍ଥିତ ଥିଲା। କିନ୍ତୁ ବର୍ତ୍ତମାନ ସେ ଇଏ ଆଡମ୍ବରରେ ଯୋଉ ନାହିଁ, ସେଇଟା ମୋ ମନକୁ ଟିକେ ବାଧା ଲାଗୁଛି, କିନ୍ତୁ ଖୁସି ବି ଲାଗୁଛି। ମୁଁ ନିଜକୁ ଭାବୁଛି ସେ ମୋର ବାବାଙ୍କ ପାଖରେ ହିଁ ଅଛି, ବାବାଙ୍କ ଭିତରେ ହିଁ ମିଳନ ହେଇଯାଇଛି ବୋଲି।
ସାଇରାମ। ଦୀର୍ଘ 8 ବର୍ଷ ପରେ ଆମର ଏଇ କୋଟପାଡ଼ରେ ସାଇନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଏହି ମନ୍ଦିର ପ୍ରତିଷ୍ଠାରେ ଆମ ମଝିଆ ଭାଇଙ୍କର ବହୁତ ଭୂମିକା ରହିଛି। ସାଙ୍ଗସାଥିରେ ମୋର ପୁଅ ମଧ୍ୟ, ଯିଏକି ସ୍ୱର୍ଗତ ଜନାର୍ଦ୍ଦନ, ଏହି ଭୂମି ପ୍ରତିଷ୍ଠା କରିଥିଲେ। ତେଣୁ ଆଜି ଏହି ଉତ୍ସବରେ ମୁଁ ସାଇନାଥଙ୍କୁ ପ୍ରଣାମ କରି କହୁଛି, ସେଇ ଅମର ଆତ୍ମାଙ୍କର ଆତ୍ମା ଶାନ୍ତି ହଉ ଆଉ ସେ ବାବାଙ୍କର ପାଦ ସବୁବେଳେ ଥାଉ, ଏତିକି ମୋର କହି ସାଇରାମ କହୁଛି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।